ଜିଲ୍ଲା ଟିଟିଲାଗଡ଼ ସହରରେ ପବିତ୍ର ରାମନବମୀ ତିଥିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ଚାଲିଥିବା ସମୟରେ ସର୍ବସମ୍ମୁଖରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିଟିଲାଗଡ଼ ସହର ଠିକାଦାରପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରି ନଗର ଭ୍ରମଣ କରୁଥିଲା। ଏହି ଶୋଭାଯାତ୍ରାରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଭୂମିକାରେ ସଜେଇ ହୋଇ ଏକ ସୁସଜ୍ଜିତ ରଥରେ ବସି ଯାଉଥିଲେ। ସମଗ୍ର ସହର ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ନାଚ ଗୀତରେ ମସଗୁଲ ଥିଲେ। ଶୋଭାଯାତ୍ରାଟି ଶାସ୍ତ୍ରୀ ଛକରେ ପହଞ୍ଚିବା ବେଳେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ସେଠାରେ ସାମିଲ ହୋଇଥିଲେ। ମାତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ନିଜ ପିସ୍ତଲ ବାହାର କରି ଉପରକୁ ଫାଙ୍କା ଗୁଳି ଚାଳନା କରିଥିଲେ। କେବଳ ସେତିକି ନୁହେଁ, ଗୁଳି ଚାଳନା ପରେ ବନ୍ଧୁକକୁ ନିଜ ଅଣ୍ଟାର ଫିଲ୍ମ ଷ୍ଟାଇଲରେ ରଖୁଥିବା ଦେଖାଯାଉଥିଲା। ପୁଣି ଥରେ ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବିଧାୟକ ଗୁଳି ଚାଳନା କରୁଥିବା ସମୟରେ ତାଙ୍କ ଅଙ୍ଗରକ୍ଷୀ ତାଙ୍କ ହାତକୁ ଉପରକୁ ଟେକି ରଖୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଟିଟିଲାଗଡ଼ ପୋଲିସର ଉପସ୍ଥିତିରେ ଏଭଳି ବାରମ୍ବାର ଗୁଳିଚାଳନା କରାଯାଉଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ଘଟଣାକୁ ନେଇ ଏବେ ଟିଟିଲାଗଡ଼ ସହରରେ ଆଲୋଚନା ଜୋର ଧରିଛି ଏବଂ ସାଧାରଣରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ତେବେ ଏହି ମାମଲାରେ ବିଧାୟକଙ୍କ ଅଙ୍ଗରକ୍ଷୀଙ୍କୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.